ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ welcome. ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି। ଆଜି ଆମର ନୂଆ ବର୍ଷରେ ଗୋଟେ ଫାଷ୍ଟ ଭୋଜି ହେଉଛି। ତ ଚାଲନ୍ତୁ ଭୋଜିକି ଆମେ ଆସି ପହଞ୍ଚିଗଲୁ। ଆମର ମେନ୍ ଯେଉଁଠି ଆମର ରୋଷେଇ ହେବ, ସେଇଠି ପହଞ୍ଚିଗଲୁ। ଲିନା ଖୁଡ଼ି, ଖାଇ ପିଇ ଶୋଇପଇଲଣି? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଫୁଲ ସବୁ ଫୁଟିଛି। ଦେଖନ୍ତୁ, ସବୁ ପୁରା ଥୋପା ଫୁଟିଛି। ଲିନା ଖୁଡ଼ି, ମଞ୍ଜି ରଖିବ ଏଇଥର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସବୁ ଫୁଲ ଫୁଟିଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଛି, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ସବୁ ଥୋପା, କେତେ ସବୁ ସାରା ଫୁଲ ଫୁଟିଛି। ତ ଚାଲନ୍ତୁ ଯିବା, ଏବେ ପରିବା କାଟିବା। ତ ଫ୍ରେଣ୍ଡସ୍ ମାନେ, ଆମର ନୂଆ ବର୍ଷର ଏଇଟା ପ୍ରଥମ ଭୋଜି। ଆଉ ମିସ୍ ରୁବି ଆସିଛନ୍ତି ପରିବା କାଟିବାକୁ। କେତେ ଟଙ୍କା ନେଇକି ଆସିଛ ପରିବା କାଟିବ ଆଜି? କେତେ ଟଙ୍କା? ନାଇଁ, ସେ ଫ୍ରିରେ ଆଜି ପରିବା କାଟିବ ଆଉ ଖାଇବ ଯେହେତୁ, ଆଉ ତାକୁ କ'ଣ ଦିଆହେବ? ଆଉ ଏତିକି ସବୁ ସଉଦା ପତ୍ର ଆସିଯାଇଛି, ଚୁଲି ବି ଖୋଳା ହେଇଯାଇଛି। ଆଉ ଆଜିଟା ପୁରା ଭୋଜି, ପୁରା ନୂଆ ବର୍ଷର ପ୍ରଥମ ଭୋଜି ଏଇଟା ପୁରା ଜମିଲା। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏଇଟା ଆମର ନୂଆ ବର୍ଷର ପ୍ରଥମ ଭୋଜି। ଆଉ ଏଠି ଆସିଛନ୍ତି ମିଷ୍ଟର ଜୁଲିଆ ପରିବା କାଟିବାକୁ। ଆଉ କ'ଣ କ'ଣ ଆଇଟମ୍ ହଉଛି ଜୁଲିଆ, ଟିକେ କହ ଜୁଲିଆ।
ପାଣି କଖାରୁ ଡାଲମା, କୋବି ଆଳୁ ତରକାରୀ ଆଉ ବାଇଗଣ ସନ୍ତୁଳା।
ଆମର କୋବି ଛଣା ଚାଲିଛି। ସିଲୁ, ଏଇଟା କ'ଣ କୋବି କଷା ହବ? ପଳାଏ ଧୋଇଦେ, ଭଲ ଚକଡ଼ି ଧୋଇବୁ। ପତ୍ର ଏବେ କଟାକଟି ସରିଗଲା, ରୋଷେଇ ଆମର ଏବେ ଆରମ୍ଭ ହେଇଗଲାଣି, ଅଧା ଅଧି ହେଇଗଲାଣି ନା। ତ ଆମେ ଯାଉଛୁ, ଭୋଜି ଖାଇଲା ବେଳକୁ ଆସିବୁ ଏଠି ପତ୍ର ପକେଇବା। ଭଲ କି ଅଗ ଅଗ ପତ୍ର ସବୁ କାଟିକି ରଖ, ଆମେ ଆସିଲେ ଖାଇବୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ସାଡ଼େ କ'ଣ ହେଲାଣି ଦେଖିବା। ତ ଖାଇବା ଟାଇମ୍ ହେଲେ ଆସିବା ଖାଇବା, ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ବଡ଼ି ହେଇଥିଲା। ବାହାରି ପଡ଼ିଲୁ ଭୋଜି ଖାଇବାକୁ। କୃଷ୍ଣା ଆମର ବହୁତ ଦିନ ପରେ ଆଇଛି ଭୋଜି। ତୁ ତ ମିସ୍ କଲୁ, ଆମେ ଯେଉଁ ସେଠି ଡ୍ୟାନ୍ସ କରିଥିଲୁ, କେତେ ଦେଖିବୁ ଭିଡ଼ିଓ। ଆମେ କୁଆଡ଼େ ଯାଉଛେ ଭୋଜି ଖାଇବାକୁ ପୁଅ? ଆମେ ପୁରା ପେଟ ଲୁଣ ପାଣି ପିଇକି ଆଇଛୁ ଖାଲି କରି, ଏଇନା ଯିବୁ ଭୋଜି ଖାଇବୁ। ଆଉ ନା ପୁଅ, କୋଉଠି ହାଇ କହିଦେଲୁ, ହାପି ନ୍ୟୁ ଇୟର କହିଦେ, ହାପି ନ୍ୟୁ ଇୟର। ପରେ ପୁଅ ଆମର ଆସିଛି ଖାଇବାକୁ, କିନ୍ତୁ ପୁଅକୁ କେହି ପତର ଦେଇନାହାନ୍ତି। ଆଉ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତ ପୁରା ପେଟେ ଖାଇଦେଲୁ।
ପୁରା ପେଟେ ଖାଇ
ଯେତିକି ପରିବା କାଟିବା ପାଇଁ ଯେତିକି ଆସିଥିଲୁ, ତାର ଦି ଡବଲ ଆମେ ଖାଇଦେଇଛୁ।
ଯିବୁ ଖାଲି ଶୋଇ।
ଖାଲି ଯିବୁ ଏଇନା କମଳ ତଳେ ପଶିବୁ, ଶୋଇପଡ଼ିବୁ। ତାପରେ ଦେଖିବା ସନ୍ଧ୍ୟା ବେଳକୁ ଆଉ କ'ଣ ହେଉଛି। ଆଉ ଚାଲନ୍ତୁ, ହଉଛନ୍ତି ସବୁ ଆମର। ଦେଖନ୍ତୁ, ଗୋଟେ ମାଙ୍କଡ଼ ସେ ପୁରା ପାଗଳ ହେଇଯାଇ, ତାକୁ ସମସ୍ତେ ମିଶି ଗୋଡ଼ଉଛନ୍ତି। ସେ କୁଆଡ଼େ ଯିବ ବୋଲି ସେ ମାଙ୍କଡ଼ ବାଟ ପାଉନି। ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲ ଆମର ଫୁଟିଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଗଛକୁ ମୁଁ ଆମର କଟକ ଓଲଟପୁରରୁ ଆଣିଥିଲି ବଞ୍ଚେଇ ବଞ୍ଚେଇ। ଭାବନ୍ତୁ, ଓଲଟପୁରରୁ ଆସିକି ଆମ ନେମାଳ କେତେ ବାଟରୁ। ଯାହା ହଉ, ଗଛ ଗୁଡ଼ା ସବୁ ବଞ୍ଚିଗଲା। ମୁଁ ଭାବିଥିଲି ବଞ୍ଚିବନି, ବଞ୍ଚିଗଲା। ଦେଖାଯାଉ କୋନ ଫୁଲ ଫୁଟୁଛି। ଗୋଟେ ଗଛ ମରିଗଲା, ସବୁ ବଞ୍ଚି ଯାଇଛି। ମୋର କୋଶିଳା ସରିକି ପୁଣି ଆଉଥରେ ସବୁ ବୁଣା ହେଇଛି। ବୁଣା ହେଇକି ପୁଣି ଦେଖନ୍ତୁ ଗଛ ଉଠିଗଲାଣି ସବୁ। ଦେଖନ୍ତୁ, ଏଇଟା ସେକେଣ୍ଡ ଟାଇମ୍ ପୁଣି ପଡ଼ିଛି। ଫାଷ୍ଟ ଥର ଯେଉଁ ଥିଲା ସେଇଟା ଖିଆ ସରିଲାଣି, ସେକେଣ୍ଡ ଟାଇମ୍ ପୁଣି। ଫ୍ରେଣ୍ଡସ୍ ମାନେ, ଆଜି ଫାଷ୍ଟ ଏକ୍ସପେରିମେଣ୍ଟ ଆମର ହେବ। ସରି, ଭୁଲେ ଏକ୍ସପେରିଏନ୍ସ କହିଦେଲି। ଏକ୍ସପେରିମେଣ୍ଟ ହେବ ଆମର ଘି ପିଠା। ସେଥିପାଇଁ ଆମର ଚାଉଳ ଚୁନା ରେଡ଼ି, ଗୁଡ଼ ବି ରେଡ଼ି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆମର ଘି ପିଠା ପାଇଁ ଗୁଡ଼ ଏବେ ପାଗ ଚାଲିଛି। ଅଳ୍ପ କିନା କରିବା ଫାଷ୍ଟ, ଦେଖିବା କେମିତି କ'ଣ ହେଉଛି। ଭଲ ହେଲେ ପୁଣି ଆଉଥରେ କରିବା। ଆଉ ସବୁ ଜିନିଷ କ'ଣ କିଏ ଜନ୍ମରୁ ସବୁ ଶିଖିଥାନ୍ତି? ଶିଖୁ ଶିଖୁ ଶିଖିବା ନା ଆଉ। କେତେ କାହା ଉପରେ ନିର୍ଭର କରିବ, କିଏ ଦେବ କରିକି ଆମେ ଖାଇବା? ତେଣୁକରି ସବୁ ଜିନିଷକୁ ଶିଖିବା ଦରକାର। ତ ଇଏ ଚାଲିଛି ଆମର। ସେଥିପାଇଁ ଆମେ ଟିକେ ଦେଖିଦେବା ଗୁଡ଼ରେ। ଗୁଡ଼ଟା ଯଦି ଏମିତି ଧରି ହେଉଥିବ, ଜାଣିବେ ଯେ ପରଫେକ୍ଟ ହେଇଛି। ତ ଏମିତି ଅଳ୍ପ ଅଳ୍ପ କରିକି ତାକୁ ଗୋଳେଇବେ। ଗିନା ସବୁ ଉଜାଡ଼େ, ରହ ରହ। ତ ଇଏ ଜଣଙ୍କର ସାହାଯ୍ୟରେ ହେବ, ଉଡ଼ୁଛି ଏକାଥରେ ଗିନା দিয়ে ପକା। ତ ଦୁଇ ଜଣଙ୍କ ସାହାଯ୍ୟରେ ହେବ। ଦେଖିବାର ଇଏ କ'ଣ ହେଉଛି। ପାଣିଆ କାହିଁ? ଚୁନାଟା ଆଉ ଟିକେ ଚିକଣ ହେଇଥାନ୍ତା। ଟିକେ ଆଉ ପକା, ହାତରେ ଖାଲି ପକା ଟିକେ, ଅଳ୍ପ ଅଳ୍ପ। ଥାଉ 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 ଥାଉ। ତ ହେଇଗଲା ଆମର ଜନ୍ତା। ଥାଉ ଥାଉ, ଆଉ ପକାନା। ତାକୁ ଏବେ ଗୋଟେ ଜାଗାକୁ ଢାଳିଦେବା ତେଲ ମାରିକି। ଟିକେ ଥଣ୍ଡା, ମୁଁ ଥାଳିରେ ତେଲ ମାରିଦେଇଛି। ମାରିକି ଆକୁ ଟିକେ ଏବେ ଥଣ୍ଡା, ବେଶୀ ଥଣ୍ଡା କରିବେନି, ଯେମିତି ଟିକେ ଧରି ହେଉଥିବ ତ ତାକୁ ସେଇ ଟାଇମ୍ରେ କରିବେ। ନହେଲେ ସିଏ ଆଉ ବେଶୀ ଥଣ୍ଡା ହେଇଗଲେ ଆଉ ଟୋଟାଲ୍ ଧରି ହିଁ ହେବନି। ପତ୍ରରେ ବି ଟିକେ ତେଲ ମାରିଦେଇ, ପତ୍ର ଟିକେ ଏମିତି କରିଦେଇ ତେଲ ମାରିଦେଇଛି। ତ ତାକୁ ଏବେ ଏମିତି ଏମିତି ଗୁଳା ଟାଇପ୍ର କରିବେ। କରିକି ତାକୁ, ହଁ, ତାକୁ ଏମିତି କରିବେ, ଏମିତି ପିଠା ଭଳିଆ କରିକି ତାକୁ ସେପ୍ ଦେବେ। ଏଇଭଳିଆ କରିକି ଆପଣ ଯେଉଁ ଯେଡ଼ି ଯେଡ଼ି ଚାହିଁବେ କରିପାରିବେ। ଆଉ ତାପରେ ତାକୁ ଛାଣିବା। ଦେ, ତୁ ଛାଡ଼େଇ କର। ଟାଣ ହେଇଗଲେ ବି ଆଉ ହେବନି।